ରାଜ୍ୟରେ ଗମନାଗମନର ଉନ୍ନତିକରଣ ପାଇଁ ସରକାରଙ୍କ ଅନେକ ଯୋଜନା। ମାତ୍ର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପାଣ୍ଡୀଆବିଲି ଗ୍ରାମକୁ ଗଲେ ସରକାରୀ ଯୋଜନାର ସଫଳତା ନେଇ ସ୍ପଷ୍ଟ ଚିତ୍ର ଜଣାପଡ଼ିଯାଉଛି। ଗାଁକୁ ଯିବାକୁ ହେଲେ ରାଜୁଆ ନଦୀ ଦେଇ ଯିବାକୁ ପଡ଼ିଥାଏ ଗ୍ରାମବାସୀମାନଙ୍କୁ। ଗାଁକୁ ଆଜି ବି ପୋଲଟିଏ ହୋଇନପାରିଥିବାରୁ ଲୋକମାନେ ଭଙ୍ଗା ଦଦରା ଡଙ୍ଗାରେ ଭଗବାନଙ୍କ ଭରସାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣ୍ଡୀଆବିଲି ଗ୍ରାମ। ଖୋର୍ଦ୍ଧା ସହରଠାରୁ ଏବଂ ରାଜଧାନୀ ଉପକଣ୍ଠରେ ଏହି ଗ୍ରାମକୁ ଦେଖିଲେ ଲାଗେ ସତେ ଯେମିତି ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଗ୍ରାମଟି। ଗାଁକୁ ଯିବାକୁ ହେଲେ ପ୍ରଥମେ ଅଣଓସାରିଆ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏହାପରେ ଘାଟକୁ ଯିବାକୁ ହେଲେ କାଦୁଅ ପଚପଚ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡ଼େ। ଏହାପରେ ଏକମାତ୍ର ସାହା ଭରସା ହେଉଛି ଭଙ୍ଗା ଦଦରା ଡଙ୍ଗା। ଦିନେ କି ଦୁଇ ଦିନର ଦୃଶ୍ୟ ଏହା ନୁହେଁ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲା ସାମନ୍ତରେ ଥିବା ଦୟା ନଦୀର ପାଣ୍ଡୀଆବିଲି, ଜୋରକଣି ଏକାଧିକ ଗ୍ରାମର ଲୋକମାନେ ଏଭଳି ଦୟନୀୟ ଭାବେ ନୀତି ଯିବା ଆସିବା କରିଥାନ୍ତି। ଘାଟରେ ପୋଲଟିଏ ପାଇଁ ନେତାଙ୍କଠାରୁ ସରକାରଙ୍କ ପର୍ଯ୍ୟନ୍ତ ଯାହାକୁ ଗୁହାରି କରୁଥିଲେ ମଧ୍ୟ ପଦକ୍ଷେପ ଶୂନ।
ଏଇ ଗୋଟିଏ ଡଙ୍ଗାରେ ଆମେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ୁଛି, କାରଣ ଡଙ୍ଗା ଗୋଟେ ଥର ଗଲା ପରେ ଆଉ ଅଧଘଣ୍ଟା 45 ମିନିଟ୍ ପରେ ପୁଣି ଫେରୁଛି। ତେଣୁ ଏଇଭଳି ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛୁ ଆଉ ଡଙ୍ଗାରେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛୁ। ଆଉ କାଦୁଅ ପଚପଚ ରାସ୍ତାରେ ଆମେ ଯିବାକୁ ପଡ଼ୁଛି। ବନ୍ୟା ଯେତେବେଳେ ଛାଡ଼ି ଯାଉଛି, ତାପରେ ରାସ୍ତାଟା କାଦୁଅ ପଚପଚ ହେଉଛି, ସେଇଥିରେ ଆମେ ପ୍ୟାଣ୍ଟ ଟେକିକି ବି ଯିବା ଆସିବା କରିବାକୁ ପଡ଼ୁଛି।
ଆମେ ଯେତେବେଳେ ସ୍କୁଲ ଆସୁଛୁ, ସେତେବେଳେ ଆମ ଡଙ୍ଗାରେ ଆସିଲା ବେଳେ ଆମ ଡ୍ରେସ୍ ଅଙ୍କା ସବୁ ଓଦା ହେଇଯାଉଛି। ଆମେ ଯେତେ ଘରୁ ଶୀଘ୍ର ଫେରିଲେ ବି ଲେଟ୍ ହେଉଛି ଭାରି। ଆମ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଯାଉଛି ଡଙ୍ଗାରେ ଚାଲିଲା ମାତ୍ରେ।
ସେପଟେ ଏହି ଘାଟ ଦେଇ ବର୍ଷକ 12 ମାସ 5ରୁ 10ଟି ଗ୍ରାମର ଲୋକେ ନିର୍ଭରଶୀଳ। ସରକାରୀ ଚାକିରିଆଙ୍କ ଠାରୁ ଆରମ୍ଭ କରି ସ୍କୁଲ କଲେଜର ପିଲାମାନେ ଭଙ୍ଗା ଦଦରା ଡଙ୍ଗାରେ ଅତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତି। କେଉଁ ମୁହୂର୍ତ୍ତରେ ଅଘଟଣ ଘଟିବ ତାହା ଭଗବାନଙ୍କ ଉପରେ ନିର୍ଭର।
ଯାତାୟାତ ତ ବହୁତ କଷ୍ଟରେ ଏଠି 4 ମାସ 5 ମାସ କରୁଛୁ। ବହୁତ କଷ୍ଟ ମାନେ ଆପଣ ତ ଏଇ ବର୍ତ୍ତମାନ କମିଯାଇଛି ଟିକେ ନାକୁ ପାଣି, ନହେଲେ ୟାଠୁ ଯେତେବେଳେ ଅଧିକ ଥିଲା କାଦୁଅ ପଙ୍କରେ ଯିବା ପାଇଁ ହେଲେ ମାନେ ପ୍ୟାଣ୍ଟ ସାର୍ଟ ଓଦା ହେଇଯାଉଥିବ। ଓଦାରେ ଚାଲି ଚାଲି କାଦୁଅ ପଙ୍କରେ ପଶିକି ଡଙ୍ଗାକୁ ଅପେକ୍ଷା କରି ଗଲାବେଳେ ଡଙ୍ଗାରେ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡ଼ୁଛି। କିନ୍ତୁ ନଗଲେ ତ ନଚଳେ, ତେଣୁ ବାଧ୍ୟ ହୋଇକି ଯିବାକୁ। ଏହିପରିକା 12 ବର୍ଷ ଗଲୁଣୁ। ଦେଖାଯାଉ ଗଭର୍ଣ୍ଣମେଣ୍ଟ ସରକାରଙ୍କର କେବେ ହୃଦୟ ହେଉଛି, କେବେ ଏଠି କରୁଛନ୍ତି, ଏଇ ଅସୁବିଧାରୁ କେବେ ମୁକ୍ତି।
ଆମେ ଗଲାବେଳେ ବହୁତ ଅସୁବିଧାରେ ଯାଉଛୁ। ଏଇ ଭଙ୍ଗା ଡଙ୍ଗାରେ ଯାଉଛୁ। ଏଇ ଗୋଟେ ଡଙ୍ଗା ହେଉଛି ଆମ ପାଇଁ ସାହାରା।
ତୁରନ୍ତ ଘାଟକୁ ଏକ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ କୌଣସି ବଡ଼ ଧରଣର ଡଙ୍ଗାବୁଡ଼ି ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ। ଖୋର୍ଦ୍ଧାରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।